ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଦିନରେ ରାଶିମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 6 ତାରିଖ 6 2024 ଗୁରୁବାର ରହିଛି। ଜ୍ୟେଷ୍ଠ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 10 ମିନିଟ୍ 40 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 19 ମିନିଟ୍ 19 ସେକେଣ୍ଡ ମଧ୍ୟ ରହିଛି। ଆଜିର ଦିନ ସାବିତ୍ରୀ ବ୍ରତ ରହିଛି। ଜ୍ୟେଷ୍ଠ ଅମାବାସ୍ୟା ଓ ଶ୍ରୀମନ୍ଦିରରେ ସାବିତ୍ରୀ ବ୍ରତ। ଶ୍ରୀମନ୍ଦିରରେ ସାବିତ୍ରୀ ବ୍ରତ ରହିଛି। ଅମାବାସ୍ୟା ମଧ୍ୟ ଆଜି ଅଛି। ବୃଷ 24 ଦିନ ରହିଛି। ଅମାବାସ୍ୟା 32 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 6 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ରହିଛି। ରୋହିଣୀ ନକ୍ଷତ୍ର 38 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 8 ଘଣ୍ଟିକା 46 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ତୁଳା କୁମ୍ଭ ରାଶିର ଘାତ 12 ଅଛି। ଆଜିର ଦିନରେ ପାଣି ଭକ୍ଷଣ ନିଷେଧ। 3ଟା 4 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 3ଟା 4 ମିନିଟ୍ ଗତେ 6 ଘଣ୍ଟା 20 ମିନିଟ୍ ମଧ୍ୟରେ 12 ବେଳା ଅଶୁଭ ସମୟ ରହିଛି। ବର୍ତ୍ତମାନ ମେଷ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ। ଆଜିର ଦିନ ଦେବ ଦର୍ଶନର ଯୋଗ ରହିଛି। ଶୁଭ କାର୍ଯ୍ୟ ଇତ୍ୟାଦି। ଶାନ୍ତ ସରଳ ସ୍ୱଭାବ ଆଜି ରହିବ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଆଶୀର୍ବାଦ ପ୍ରାପ୍ତି ଯୋଗ ଅଛି। ମନ ଖୁସି ରହିବ, ଆଗକୁ ବଢ଼ିବେ। କୌଣସି କାର୍ଯ୍ୟ ଆରମ୍ଭ ବା ଶୁଭାରମ୍ଭ କରୁଥିଲେ ଶୁଭ ମୁହୂର୍ତ୍ତ ବା ବେଳା ଦେଖି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନାନା ସୁଖର ଅଧିକାରୀ ହୋଇପାରିବେ। ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନ ରହିଛି। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାକ୍, ଟିଫିନ୍ ଇତ୍ୟାଦି ଶୁଭ ଯୋଗମାନ ରହିଛି। କାହାରି ପାଇଁ ବ୍ୟସ୍ତ ରହିପାରନ୍ତି। ପରିବାର ତଥା ପିଲାମାନଙ୍କ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ସତ୍ କର୍ମରେ ଦିନଟି ଅତିବାହିତ ହେବ। ଈଶ୍ୱରଙ୍କ ଦର୍ଶନ ଭାବ ଏବଂ ଖୁସିରେ ଦିନଟି ଅତିବାହିତ ହେବାର ଦିନ ଅଛି। କୃତକାର୍ଯ୍ୟ ପାଇଁ ଦିନଟି ଅନୁକୂଳ ଅଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭବାନ ହେବେ। ନୂତନ ଦ୍ରବ୍ୟ ପ୍ରାପ୍ତି ଯୋଗମାନ ଇତ୍ୟାଦି ଶୁଭରେ ଅତିବାହିତ ହେବ। ରାଜସଭାରେ ପ୍ରବକ୍ତାମାନେ ଯୋଗଦେବେ ଏବଂ ପୂର୍ବ ପ୍ରସ୍ତୁତି ପଥରେ ଅଗ୍ରଗତିର ଦିନ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀ ଚାପଗ୍ରସ୍ତ ରହିପାରିପାରନ୍ତି। ଚିତ୍ତ ସ୍ଥିର କରି କାର୍ଯ୍ୟ କରିବାକୁ ଦିନଟି ଅଛି। ମହିଳାମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ରହିଛି। କବି, ଗାଳ୍ପିକ, ଲେଖକମାନେ ଆଗଭର ହେବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଚନ୍ଦ୍ରମା ଅବସ୍ଥାନ, ବୃହସ୍ପତି ଏବଂ ରବିଙ୍କର ମଧ୍ୟ ଅବସ୍ଥାନ। ଦିନଟି ଅତ୍ୟନ୍ତ ଶୁଭଦାୟକ। ଶ୍ରୀଚନ୍ଦ୍ର ଅର୍ଥାତ୍ ଶ୍ରୀ ଯୋଗର ଲକ୍ଷ୍ମୀ ପ୍ରାପ୍ତି ଯୋଗ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଖାଦ୍ୟପେୟରେ ସୁସ୍ୱାଦୁ ପ୍ରାପ୍ତି ଯୋଗମାନ ରହିଛି। ଆୟ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା କରି ଚାଲିବେ। ବାହାରକୁ ମଧ୍ୟ ବୁଲାବୁଲି କରିବାକୁ ଯାଇପାରନ୍ତି। ଯୋଗମାନ ମଧ୍ୟ ରହିଛି। ବନ୍ଧୁ ସାଙ୍ଗ ପ୍ରିୟତା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। ବ୍ୟୟବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ଉତ୍ତମତା ଅଛି। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ଶୁଭ ଯୋଗମାନ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଯୋଗମାନ। ସଞ୍ଚୟ ତଥା ଅର୍ଥକାରର ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ, ଯାନିଯାତ୍ରା, ପର୍ବପର୍ବାଣୀ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ବିଦେଶ ଯାତ୍ରା ମଧ୍ୟ ସଫଳ ଯୋଗମାନ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ବା ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଆଜିର ଦିନ ମଜା ମସ୍ତିର ଦିନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ କିଛି ବାର୍ତ୍ତାଳାପ ଇତ୍ୟାଦି ଖୁସିର ଦିନଟି ଅତିବାହିତ ହେବ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତିର ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଗୋଟେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ କିଭଳି ଭାବରେ ଆପଣଙ୍କର ଅତିବାହିତ ଆପଣଙ୍କର ଶୁଭ ଦିନ। ସାଙ୍ଗସାଥି ମିଳାମିଶା ଯୋଗମାନ ରହିଛି। ଖର୍ଚ୍ଚର ଦିନ ରହିଛି।
ଆଘାତ ପ୍ରାପ୍ତି ହୋଇପାରେ। ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସତର୍କତା ଦିନ ରହିଛି। ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ମୋବାଇଲର ବ୍ୟବହାର ଜୀବନକୁ ଅସୁବିଧାରେ ପକାଇପାରେ। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ସନ୍ତୋଷ ଲାଭଜନକ ଲାଭ ସନ୍ତୋଷଜନକ ହୋଇନପାରେ। ପାରିବାରିକ ସହଯୋଗ ପ୍ରାପ୍ତି କିଛିଟା ସମସ୍ୟା ଦେଖାଦେଇପାରେ। ପ୍ରତିଯୋଗିତାରେ ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବେ। ବ୍ୟବସାୟ ବାଣିଜ୍ୟରେ ଉତ୍ତୀର୍ଣ୍ଣ ପରିଲକ୍ଷିତ ହେବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବ ରହିବେ। ବିକାଶଶୀଳ ପଥରେ ଅଗ୍ରଗତି ଲାଭ ଯୋଗ। ଦୂରବିଦେଶ ଯାତ୍ରା କରୁଥିଲେ ସାବଧାନତା ରହିଛି। ସୁସମ୍ବାଦ ପ୍ରାପ୍ତି ଯୋଗ ହେବ। ସହଜରେ ଦିନଟି ଅତିବାହିତ ହେବ। ପରିଶ୍ରମର ଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଦିନଟି ଶାନ୍ତ ସ୍ୱଭାବରେ ଅତିବାହିତ କରନ୍ତୁ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମନ ତତ୍ପରତା ବୃଦ୍ଧି ଘଟିବ। ଚିନ୍ତା ମଧ୍ୟ ବୃଦ୍ଧି ଘଟିବ। ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ଏବଂ ସରଳ ଭାବରେ ତୁଲାଇବେ। ବିଦ୍ୟାର୍ଥୀମାନେ ସଫଳତାର ଶୀର୍ଷରେ ପହଞ୍ଚିବାର ଯୋଗ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ ଖୁସିର ଦିନ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ ବଢ଼ିବ। ପରିଶ୍ରମ ବୃଦ୍ଧି ଯୋଗ ଅଛି। ପର୍ବପର୍ବାଣୀ କ୍ଷେତ୍ରରେ ମଧ୍ୟ ଯୋଗଦାନ। ଦିନଟି ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ। ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ବୃଦ୍ଧି ଘଟିପାରେ। ସାଙ୍ଗସାଥି ବନ୍ଧୁଙ୍କର ମିଳନର ଯୋଗ ରହିଛି। ପ୍ରାଇଭେଟ୍ କିମ୍ବା ପବ୍ଲିକ୍ ସଂସ୍ଥାରେ କାର୍ଯ୍ୟରତ ଥିଲେ ସୁନାମ ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। Banking, business, insurance, share market କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ଲାଭ ରହିବ। ସ୍ୱଭାବ ଶାନ୍ତ ରହିବ, ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଗୁରୁଙ୍କ କୃପା ଲାଭ କରିବେ ଏବଂ ଲିଖିତ ପରୀକ୍ଷା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ଯୋଗ। କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ ଅନଲାଇନ୍ କ୍ଷେତ୍ରରେ ଯଦି ଇଣ୍ଟରଭ୍ୟୁ ଦେଉଥାନ୍ତି, ତାହେଲେ ମଧ୍ୟ ସଫଳ ଯୋଗମାନ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଘଟିବ। ମନର ଭାର ଅଶାନ୍ତି ଦେଖା ଦେଇପାରେ। ନୂତନ କ୍ଷେତ୍ର ପ୍ରସ୍ତୁତିରେ ଯୋଗମାନ ରହିଛି। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦକ୍ଷତା ବୃଦ୍ଧି କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନଟି ସମୟର ସତ୍ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବେ ଏବଂ ସଫଳ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କୀଙ୍କୁ ଅନ୍ନଦାନ କଲେ ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଦିନଟି କ'ଣ ରହିଛି? ଇଚ୍ଛା ପୂର୍ଣ୍ଣ ହେବାର ଦିନ ଅଛି। କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲେ ମଧ୍ୟ ତାହା ସଫଳ ଏବଂ ସହଜ ଭାବରେ ପୂର୍ଣ୍ଣ ହେବ। ଆଗକୁ ବଢ଼ିବେ। ପଡ଼ି ରହିଥିବା କୌଣସି ବହୁ ଦିନର କାର୍ଯ୍ୟ, ଜମିଜମା ମାମଲା ହେଉ, କୌଣସି ଟଙ୍କା ପଇସା କ୍ଷେତ୍ରରେ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିପାରିବେ। ସୁନାମ ଅର୍ଜନ କରିବେ। ପ୍ରଶଂସାର ପାତ୍ର ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ନୂତନ ଯୋଜନାର ପ୍ରସ୍ତୁତି ମଧ୍ୟ କରିପାରନ୍ତି। ହୋଲସେଲିଂ ବିଜନେସ୍ କରୁଥିଲେ ବା ରିଟେଲିଂ ବା କୌଣସି କମ୍ପାନୀର ଦାୟିତ୍ୱ ତୁଲାଉଥିଲେ, ତା ମଧ୍ୟ ସଫଳତାର ସହିତ ଆଜି ପୂର୍ଣ୍ଣ କରିବାର ଦିନ ରହିଛି। ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ମନ ଭିତରେ ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣାଗଣ୍ଠି ଇତ୍ୟାଦି କ୍ରୟ କରୁଥିଲେ ଦିନଟି ଖୁସିରେ ଅତିବାହିତ କରିବେ। ଦୂରବିଦେଶ ଯାତ୍ରା ମଧ୍ୟ ସଫଳ ଯୋଗମାନ ରହିଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଜମି କିଣାବିକା ବା ପ୍ଲଟ୍ ସିଲେକ୍ସନ୍ କ୍ଷେତ୍ରରେ ଆଲୋଚନା ମଧ୍ୟ କରିବାର ଦିନ ଅଛି। ଯଶ ପ୍ରତିଭାର ଯୋଗ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଦୂର ହେବ। ସକଳ ମନସ୍କାମନା ପୂର୍ଣ୍ଣ ହୋଇପାରେ। ଅର୍ଥ ବୃଦ୍ଧିର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କର ଗୁରୁଭକ୍ତି ତଥା ପୂଜା ଅର୍ଚ୍ଚନା ବିଧି ରହିଛି। ଆଶୀର୍ବାଦ ଲାଭ କରିବେ। ଦିନଟି ଖୁସିର ଅତିବାହିତ। ମହିଳାମାନେ ଆଜିର ଦିନରେ ଦେବଦର୍ଶନର ଯୋଗ ରହିଛି। ଦିନଟି ଶୁଭମୟ ହେବ।
ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରିବେ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆର୍ଥିକ ପରିସ୍ଥିତି କ୍ଷେତ୍ରରେ ଅଭାବ ଅନାଟନ ଦେଖାଦେଇପାରେ। ଅସନ୍ତୋଷ କାରଣ ମଧ୍ୟ ଜଣାଯାଇପାରେ। ମନର ଅଭାବ ଅସ୍ଥିର, କାର୍ଯ୍ୟକ୍ଷେତ୍ରରେ ଦୁଶ୍ଚିନ୍ତା, ଚିନ୍ତାମଗ୍ନ ଇତ୍ୟାଦି ଅସୁବିଧା ଦିନମାନ ଜଣାଯାଏ। ଅତୀତର କୌଣସି ସ୍ମୃତି ମନକୁ ଆଲୋଡ଼ନ ସୃଷ୍ଟି କରିବ। ଦିନଟି ନିରାଶ ଅନ୍ଧକାର ଭଳି ଲାଗିପାରେ। କାହାକୁ ସାହାଯ୍ୟ ସହଯୋଗ ପାଇଁ ସନ୍ତୋଷତା ଲାଭ କରିବେ। ମନରେ ସାହସ ଓ ଶକ୍ତି ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ। ବାଣିଜ୍ୟ କାରବାର କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧାରିବାକୁ ଉଦ୍ୟମ ଜାରି ରହିବ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ଅସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି ଇତ୍ୟାଦି ଅସୁବିଧା କାରଣମାନ ରହିଛି। ଦିନଟିରେ ଅନେକ ସମସ୍ୟା ଦେଖାଦେଇପାରେ। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲନ୍ତୁ। ପରିସ୍ଥିତିର ମୁକାବିଲା କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମହିଳାମାନେ ପରିବାର ତଥା ପାରିପାର୍ଶ୍ୱିକ ସମସ୍ୟାକୁ ଖାପ ଖୁଆଇ ଚାଲିବେ, ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଖେଳାଳିମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ଆଗଭର ହେବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶରୀର ଅସୁସ୍ଥ, ମନ ଅଶାନ୍ତି ଦେଖାଦେଇପାରେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଗୁରୁଜନମାନଙ୍କର ପରାମର୍ଶ ଆବଶ୍ୟକତା ରହିଛି। କେତେକ କାର୍ଯ୍ୟରେ ଭୁଲ ବୁଝାମଣା ହେଲେ ମଧ୍ୟ ତାହା ସୁଧାରି ନେବେ। କାହାରି ବୁଦ୍ଧିରେ ପଡ଼ି ବୃଥା ଭ୍ରମଣ କରନ୍ତୁ ନାହିଁ। ଥଣ୍ଡା, କାଶ, ଜ୍ୱର, ଚର୍ମ ରୋଗଜନିତ ଅସୁବିଧା ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ। ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଅବହେଳା ହୋଇପାରେ। ବ୍ୟବସାୟରେ ପରିଚାଳନାଗତ ଅସ୍ଥିର ଦେଖାଦେବ। ସାହିତ୍ୟ, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତାମଗ୍ନ ରହିବ। ମନ ଅସ୍ଥିରତା ଦେଖାଦେଇପାରେ। କୃଷି, ପଶୁପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି। ଦିନର ଶେଷ ଭାଗରେ ସାଙ୍ଗସାଥି ମହଲରେ କିଛି ସମୟ ବିତାଇବେ। ମହିଳାମାନେ ଦିନର ଈଶ୍ୱର ଭକ୍ତି ଭାବ ପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ କି ଦୁଃଖୀ ଦରିଦ୍ରମାନଙ୍କ ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆଜିର ଦିନରେ ଜ୍ଞାନର ଆଲୋକ ଅଗ୍ରଗତିର ଦିନ ରହିଛି। ମନ ଖୁସି ରହିବ। ବ୍ୟବସାୟ ଲାଭବାନ ହେବେ। ଜୀବନ ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ ଉପରେ ମଧ୍ୟ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହେବେ। ଯାନବାହନ ଚଲାଉଥିଲେ ମଧ୍ୟ ଲକ୍ଷ୍ୟ ଆଗକୁ ରଖନ୍ତୁ। ସମାଜ ସେବାରେ ନିୟୋଜିତ ହେବାର ଦିନଟି ରହିଛି। ଶାନ୍ତ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଅତ୍ୟନ୍ତ ଖୁସିର ଦିନଟି ଅତିବାହିତ କରିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ପ୍ରାପ୍ତିର ଯୋଗମାନ ରହିଛି। କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ପ୍ରଶଂସା ପ୍ରାପ୍ତି ଦିନ ରହିଛି। କୃଷି ସମ୍ପଦର ବିକାଶ ଘଟିବ। ଖେଳାଳିମାନେ ଆଗଭର ହେବେ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ପ୍ରତିଷ୍ଠା ଲାଭ କରିବେ। ସାହିତ୍ୟ, ସଂସ୍କୃତି, କଳା, ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଯୋଗମାନ ରହିଛି। ସାହାଯ୍ୟ ସହଯୋଗ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ଆଜି ଦିନରେ ଦକ୍ଷତା ପ୍ରତିପାଦନ କରିବେ। ଦିନର ଦ୍ୱିତୀୟ ଭାଗରେ ମିତ୍ରମାନଙ୍କ ଭେଟଘାଟ ଇତ୍ୟାଦି ରହିଛି। ମଧୁର ଆଳାପରେ କିଛି ସମୟ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟବସାୟ ଅଗ୍ରଗତିର ଦିନ ରହିଛି। ଯେକୌଣସି ଆଜିର ଦିନରେ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି ଭିତରେ କ'ଣ ରହିଛି ଆଜିର ଦିନ? କର୍ମରେ ଚଳଚଞ୍ଚଳତା ରହିବେ। ଖୁସି ଅନୁଭବ କରିବେ। ପାଇବାକୁ ଥିବା ସ୍ଥାନମାନଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ଅନେକ ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି।
ଉପାର୍ଜନକ୍ଷମ ହେବେ। କେହି ସାହାଯ୍ୟ ସହଯୋଗରେ ହାତ ବଢ଼ାଇ ପାରନ୍ତି। ଭୋଜନରେ ସୁସ୍ୱାଦୁ ରହିଛି। ମନ ଚଳଚଞ୍ଚଳ ରହିବ। ମଧୁର କଥାରେ କାହାକୁ ଆପଣାର ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଅର୍ଜନ କରିବେ। ଅନେକ ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। ମହିଳା ମଣ୍ଡଳୀର ସେବା କାର୍ଯ୍ୟରେ ଆଗଭର ରହିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମଣା ବୁଝାମଣା ରହିଛି। ଦୟାଶୀଳ, ପରୋପକାରୀ ହେବେ। ପ୍ରଶଂସାର ପାତ୍ର ହୋଇପାରନ୍ତି। ପୂର୍ବ ଋଣର ପରିଶୋଧ ମଧ୍ୟ ହେବାର ଦିନଟି ରହିଛି। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ସଫଳ ଅର୍ଜନ କରିପାରିବେ। ଲାଭାଂଶ ବୃଦ୍ଧି ହେବ। ଖେଳାଳିମାନେ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ, ଆଗଭର ହେବେ। ମହିଳାମାନେ ଆଜିର ଦିନରେ ଓଷା ପୂଜା ପାଠରେ କିଛିଟା ସମୟ ଅତିବାହିତ କରିବେ। ଅତ୍ୟନ୍ତ ଶୁଭଦାୟକ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭର ଫଳ ପ୍ରାପ୍ତି ଯୋଗ, ଆଗଭର ହେବେ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି ଏଥିରେ କ'ଣ ରହିଛି ଆଜିର? ମନ ଚଳଚଞ୍ଚଳ ରହିବ। ବୁଦ୍ଧି, ବିଦ୍ୟା, ଜ୍ଞାନର ଅଗ୍ରଗତି ଲାଭ କରିବେ। ନିଜର ବୁଦ୍ଧି ବିବେକ ଖଟାଇ ଆଗକୁ ବଢ଼ିବେ। ସୁପଥର ମାର୍ଗ ଆଜିର ଦିନରେ ନିର୍ଣ୍ଣୟ କରନ୍ତୁ। ଅନେକ ମଧ୍ୟରେ ଏକ ହେବାକୁ ସଂକଳ୍ପ ନିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ସୁସ୍ୱାଦୁ ରହିଛି। ଯତ୍ନର ଆବଶ୍ୟକ ମଧ୍ୟ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ କାଟ କରିବେ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଯାନବାହନ କ୍ରୟକୁ ନେଇ ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। ପିଲାମାନଙ୍କର ଚଗଲାମି ଆପଣଙ୍କ ଅସୁବିଧାରେ ପକାଇପାରେ। ସମ୍ବନ୍ଧିତ କାର୍ଯ୍ୟ ଅସ୍ଥିରତା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନର ଭାବ ଚିନ୍ତାମଗ୍ନ ରହିବ। ଦୂରଯାତ୍ରା ସଫଳ ମାନ ରହିଛି। କୃଷି ତଥା ଗୋ ସମ୍ପଦର ବିକାଶ ଘଟିବ। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟରତ ଥିଲେ କାର୍ଯ୍ୟର ଭାର ବୃଦ୍ଧି ରହିଛି। ମନର ଭାବ ଅସ୍ଥିର ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ରଣକୌଶଳ ପ୍ରସ୍ତୁତ ପାଇଁ ଚିନ୍ତିତ ରହିବେ। ବ୍ୟସ୍ତ ବିବ୍ରତ ଦେଖାଦେଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅପ୍ରିୟତା ଭାବ ଦେଖାଦେଇପାରେ। କୌଣସି ସାଙ୍ଗସାଥିଙ୍କ ମହଲରେ ମଧ୍ୟ ମନର ଭାବ ଅସ୍ଥିର, ଚିନ୍ତାମଗ୍ନ ରହିବେ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ସୃଷ୍ଟି ହେବାର ଦିନ ରହିଛି। କୌଣସି କାରଣ ନଥାଇ ମଧ୍ୟ ଅସୁବିଧା ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଚିନ୍ତାମଗ୍ନ ରହିବେ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ, ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ବାପ ପୁଅଙ୍କ ମଧ୍ୟରେ ଅସୁବିଧା ରହିଛି, ମତାନ୍ତର ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟତା ପାଇଁ ଯତ୍ନ ନିଅନ୍ତୁ। ଦୂର ବିଦେଶ ଯାତ୍ରା ଅତିକ୍ରମ କରିବାର ଅସୁବିଧାମାନ ରହିଛି। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱ ନେଉଥିଲେ ତାହା ଉତ୍ତମ ଭାବେ ବୁଝାମଣା କରନ୍ତୁ। ବୁଝାମଣା ଠିକ୍ ରଖନ୍ତୁ, ଆଗକୁ ବଢ଼ିବେ। ସଂସ୍କୃତ ନାଟ୍ୟକାର, ସାହିତ୍ୟ ଜଗତରେ ଉପର ପାହ୍ୟା ଲୋକଙ୍କ ସହିତ ମନାନ୍ତର ଦେଖାଦେଇପାରେ। ମନର ଭାବ ଠିକ୍ ରଖନ୍ତୁ, ଦିନଟି ଶୁଭମୟ ହେବ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ଅସ୍ଥିରତା ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଆଜିର ଦିନରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ରହିଛି। ସଫଳ ଯୋଗମାନ ଅଛି। କୌଣସି ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ, ତାହା ସହଜ ଏବଂ ସରଳ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ସୁଷମ ଖାଦ୍ୟପେୟ ଯୋଗ ଅଛି। ଧନ ମିଳିପାରେ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରିବେ। ପିଲାମାନେ ଖୁସିରେ ଦିନଟା ଅତିବାହିତ କରିବେ। ଶତ୍ରୁ ନିୟତ ଯୋଗ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଭଲ ରହିଛି। ଆଗକୁ ବଢ଼ିବେ, ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ସ୍ଥିତିରେ ଆପଣ ପାଇଁ ଶୁଭ ଯୋଗମାନ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା, ନାଟ୍ୟ ଜଗତରେ ମଧ୍ୟ ସୁନାମ ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭର ଯୋଗମାନ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ରାଶିର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଆଜିର ଦିନ 6/6/2024 ଗୁରୁବାର ରହିଛି। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ ତୁଳା କୁମ୍ଭ ରାଶିର ଘାତ ବାର ରହିଛି, ବିଛା ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।